ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ସ୍ଥାନାନ୍ତରଣ ନକରି ମାଷ୍ଟର କ୍ୟାଣ୍ଟିନ୍ ସୌନ୍ଦର୍ଯ୍ୟକରଣ ପାଇଁ କରନ୍ତୁ ବିଚାର। ବିଶିଷ୍ଟ ସ୍ଥପତିଙ୍କର ମତ ଭାଙ୍ଗି ଯାଇପାରେ ସ୍ଥାପତ୍ୟ। ଦ୍ୱିତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି ଜାରି। ଆସନ୍ତା ଲହରରେ ଶିଶୁଙ୍କୁ କିଭଳି ଚିକିତ୍ସା ନେଇ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା। 2016ରେ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ଲାକ୍ରା ଖେଳିପାରିନଥିଲେ ଅଲିମ୍ପିକ୍ସ। ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡରେ ହେବ ୟୁଜି ପିଜିର ଫାଇନାଲ ପରୀକ୍ଷା। ତାରିଖ ନେଇ ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ ୟୁନିଭର୍ସିଟି ନେବେ ନିଷ୍ପତ୍ତି। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅଗଷ୍ଟ ସେପ୍ଟେମ୍ବରରେ ଆସିବ ରେଜଲ୍ଟ। ରାଜ୍ୟରେ 24 ଘଣ୍ଟାର କରୋନା ମିଟର 3806 ନୂଆ ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ଯାଜପୁର। ପଜିଟିଭିଟି ହାର 5.86%। କମୁଛି ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 58 ଦିନ ପରେ 2000ରୁ କମ୍ ମୃତ୍ୟୁ। ଖର୍ଚ୍ଚ ପାଇଁ ଫାଷ୍ଟଫୁଡ୍ ଦୋକାନୀ ବନିଗଲେ ନକଲି ସାମ୍ବାଦିକ। ବେକରେ ପରିଚୟପତ୍ର ପକାଇ ବଟି ମାଗିବାକୁ ଯାଇଥିବା ବେଳେ କାବୁ କଲା ପୁଲିସ। ମାନିଲେ ସତ ଦୋକାନୀ। ବର ହୋଇଥାନ୍ତେ, ହୋଇଗଲେ ଶବ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚାଲିଗଲା ଜୀବନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା, ଲଗ୍ନ ମଧ୍ୟ ହୋଇଥିଲା ଧାର୍ଯ୍ୟ। ଭଦ୍ରକ ଅସୁରାଳି ଅଞ୍ଚଳରୁ ଆସିଲା ଏଭଳି ଏକ ହୃଦୟ ବିଦାରକ।